ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ନୟାଗଡ ଅସ୍ତ୍ରାଗାର ଲୁଟର ମାଷ୍ଟରମାଇଣ୍ଡ ସୋନୁ ଓରଫ ଡାକ୍ତର ପ୍ରଶାନ୍ତ। 2009 ମସିହାରେ ନୟାଗଡ ଅସ୍ତ୍ରାଗାର ଲୁଟ୍ ଘଟଣାରେ ସୋନୁ ପ୍ରମୁଖ ଭୂମିକା ନିଭାଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ମାଓ ହିଂସାରେ ପ୍ରଶାନ୍ତ ସମ୍ପୃକ୍ତ ଥିଲା। ଉଭୟ ଛତିଶଗଡ଼ ଓ ଓଡ଼ିଶାରେ ପ୍ରଶାନ୍ତ ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ସୋନୁ ପ୍ରାୟ 12ଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ମାଓ ସଂଗଠନରେ ସେ ଡାକ୍ତର ଭାବେ ଅସୁସ୍ଥ କିମ୍ବା ଆହତ ମାଓବାଦୀଙ୍କୁ ଚିକିତ୍ସା କରୁଥିବାର ଜଣାପଡ଼ିଛି। ସୋନୁ ମାଓବାଦୀଙ୍କୁ ଗରିଲା ଯୁଦ୍ଧର ତାଲିମ ମଧ୍ୟ ଦେଉଥିଲା। ଏବେ ମାଓ ସଂଗଠନରୁ ମୁହଁ ଫେରାଇ ଗତକାଲି ଛତିଶଗଡ଼ ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। 2007 ମସିହାରେ ମିଲିସିଆ ସଦସ୍ୟ ଭାବେ ମାଓ ସଂଗଠନରେ ସୋନୁ ଯୋଗ ଦେଇଥିଲା। ଏହାପରେ ଟ୍ରେନିଂ ନେଇ ପୋଲିସ ଓ ଯବାନଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲା। ପ୍ରଶାନ୍ତଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲେ ବି ସେ ଧରା ପଡ଼ିନଥିଲା। କିନ୍ତୁ ମାଓ ସଂଗଠନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ସହ ପୋଲିସର ଘନ ଘନ କମ୍ବିଂ ଅପରେସନରେ ଭୟଭୀତ ହୋଇ ଶେଷରେ ସେ ଆତ୍ମସମର୍ପଣ କରିଛି। Bureau report, DTV Odia.